କଟକରେ ଆଇଆଇଏଫଏଲ୍ ଶାଖାରୁ ଲୁଟ୍ ଘଟଣାରେ ତନାଘନା। ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ କାରନାମା। ଲୁଟ୍ ପରେ ଚାରିଜଣ ବାଇକ୍ରେ ଚମ୍ପଟ ମାରିଥିଲେ। ତେବେ ସବୁ ଥାନାକୁ ଫଟୋ ଓ ସିସିଟିଭି ଫୁଟେଜ ପଠାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଚଳାଇଛି ବର୍ତ୍ତମାନ ପୋଲିସ। ଆଇଆଇଏଫଏଲ୍ ଶାଖାରୁ 20 କୋଟିର ସୁନା ଲୁଟ୍ ହୋଇଥିବା ଅନୁମାନ ଯାହା ବର୍ତ୍ତମାନ କରାଯାଉଛି। ଇଏ ବର୍ତ୍ତମାନ ସିସିଟିଭି ସାମ୍ନାକୁ ଆସିଛି। ସିସିଟିଭିରେ ଯେଉଁ ଭିଡ଼ିଓ ଉତ୍ତୋଳନ ହୋଇଛି ତାହା ସାମ୍ନାକୁ ଆସିଛି ଏବଂ ଏହି ସିସିଟିଭିକୁ ହିଁ ଆଧାର କରାଯାଇ ବର୍ତ୍ତମାନ ତଦନ୍ତ ଆଗକୁ ଯିବ। ଆଇଆଇଏଫଏଲ୍ ଶାଖାରୁ 20 କୋଟିର ସୁନା ଲୁଟ୍ ହୋଇଥିବା ଇଏ ମଧ୍ୟ ଅନୁମାନ କରାଯାଉଛି। କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। କିରଣ, ଯେତେବେଳେ ସିସିଟିଭିର ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ପୋଲିସ ପାଇଁ ଗୋଟେ ନିହାତି ଗୋଟେ ବଡ଼, ଆମେ ଯଦି କହିବା, ଆଧାର ହେବ। ୟାକୁ ହିଁ ଆଧାର କରି ଆଗକୁ ତଦନ୍ତ ବଢ଼ିବ।
ଦେଖନ୍ତୁ, ନିହାତି ରୂପେ ପୁଲିସ ପାଖରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ଯୋଉଠିକି ପୁଲିସ ତାକୁ ନେଇକି ତଦନ୍ତ କରୁଛି। ଗୋଟିଏ କଥା ଆମେ କହିପାରିବା ଯେ ପୁଲିସ ଯୋଉ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି, ବିଭିନ୍ନ ଟିମ୍ ଯାଇଛନ୍ତି ସେଠି ତଦନ୍ତ କରିବା ପାଇଁ। ଯାହା ଆଇଆଇସି ଲାଲବାଗ ସୂଚନା ଦଉଥିଲେ, 39 କେଜି ସୁନା ଲୁଟ୍ ହେଇଥିବାର ଅଭିଯୋଗ ହେଇଛି ଏବଂ ସେ ନେଇକି ମଧ୍ୟ ଏତଲା ହେଇଛି। ତେବେ ଗୋଟେ ଏତଲା ପରେ ପୁଲିସ ଆହୁରି ମଧ୍ୟ ତଦନ୍ତକୁ ଜୋରଦାର କରିଛି। ନିଶ୍ଚିତ ରୂପେ ଆମେ କହିବା ଯେ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, କାରଣ ଏତେ ଟଙ୍କାର ସୁନା ଯିବା ଏବଂ ଦିନ ସକାଳୁ ଆଇଏଫଏଲ କମ୍ପାନୀ ଖୋଲୁ ଖୋଲୁ ପୁଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ଯାହା ଡିସିପି କହୁଥିଲେ, ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ଯାଇକି ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି ଏବଂ ନାକାବନ୍ଦୀ କରାଯାଇଛି। କଟକ ସହରରେ ଆଜି ଚେକିଂ ବ୍ଲକିଂ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସଫଳତା ମିଳିନାହିଁ ପୋଲିସକୁ। ଯେହେତୁ କହିବା, ଜନଗହଳିପୂର୍ଣ୍ଣ ନୟା ସଡ଼କରୁ ଯଦି ସକାଳ ସମୟରେ ଏମିତି ଲୁଟ୍ ହେଲା, ଯେହେତୁ ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକିନା ଢିଲା ପେଟ୍ରୋଲିଂ ବ୍ୟବସ୍ଥାକୁ ଆମେ ଦାୟୀ କରିପାରିବା, କାହିଁକିନା ସେଠି କୋଟି କୋଟି ଟଙ୍କାର କାରବାର ହୁଏ, ସୁନା କାରବାର ହୁଏ ଏବଂ ଆଉ ବିଭିନ୍ନ ବ୍ୟାଙ୍କ ମଧ୍ୟ ରହିଛି। ସେଥିପାଇଁ ପୋଲିସର ପେଟ୍ରୋଲିଂକୁ ଆମେ ଦାୟୀ କରିବା। ନିହାତି ରୂପେ ଏତେ ବଡ ଲୁଟ୍ ହେଇଗଲା, ପୋଲିସ କଣ କରୁଥିଲା? ବ୍ୟବସାୟିକ ପେଣ୍ଠସ୍ଥଳରେ ପୋଲିସର କାହିଁକି ପହରା ରହୁନି? ନିଶ୍ଚିତ ରୂପେ ଗୋଟେ ଥାନା ଉପରେ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠେଇଛି। ତେବେ ଦେଖାଯାଉ ପୋଲିସ କିଭଳି ତଦନ୍ତ
ଯେଭଳି ଭାବେ ଲୁଟ୍ ହୋଇଛି ସମସ୍ତଙ୍କ ସମ୍ମୁଖରେ, ତାକୁ ତ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ସହିତ ଆପଣ ମଧ୍ୟ କହୁଛନ୍ତି ଯେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ହେଲାଣି। କିନ୍ତୁ ଯେଭଳି ଭାବେ ଯେଉଁ ଆଇଆଇଏଫଏଲ୍ ର ଶାଖାର କମ୍ପାନୀର ଯେଉଁ କର୍ମଚାରୀମାନେ ରହିଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା ମଧ୍ୟ କରାଯାଇଛି, କାରଣ ସେଠାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଥିଲା, ସିଏ ବି ଗୋଟେ ବଡ଼ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି। ଏ ନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, କାଲି ଆଇଏଫଏଲ 4ରୁ 5 ଜଣ କର୍ମଚାରୀଙ୍କୁ ପୋଲିସ ନେଇଥିଲା ଏବଂ ଅଟକ ରଖିଥିଲା। ପଚରା ଉଚରା ପରେ ତାଙ୍କୁ ରାତିରେ ଛଡା ଯାଇଛି। କିନ୍ତୁ ଗୋଟେ କଥା କହିବା, ସେ କର୍ମଚାରୀ ମାନଙ୍କର କେତେ ସମ୍ପୃକ୍ତି ରହିଛି ସେ ନେଇ ବର୍ତ୍ତମାନ ପୁଲିସ ସ୍ପଷ୍ଟ କରିନି, ଯଦିଓ ତାଙ୍କୁ ମଧ୍ୟ ପୋଲିସ ସନ୍ଦେହ ଘେରକୁ ରଖିଛି। ପୁଲିସର ଯୋଉ ବିଭିନ୍ନ ଟିମ୍ ହେଇଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଗୋଟିଏ କଥା ହଉଛି, ବ୍ୟାଙ୍କର ସିକ୍ୟୁରିଟି ଲାପ୍ସେସ୍ ଥିଲା ଏବଂ ପୁଲିସର ସିକ୍ୟୁରିଟି ଲାପ୍ସେସ୍ ଥିଲା ବୋଲି ଆମେ କହିପାରିବା। ଉଭୟ ସିକ୍ୟୁରିଟି ସକାଶେ ଏଭଳି ଏକ ବଡ ଧରଣର ଲୁଟ୍ ଘଟିଛି। ବର୍ତ୍ତମାନ ପୁଲିସ ଆକ୍ଟିଭ ହେଇଯାଇଛି ଆମେ କହିବା। ଆଜି ସକାଳୁ ବିଭିନ୍ନ ଥାନାର ଅଧିକାରୀ ମାନେ ଆସି ସେ ଏରିଆରେ ପଇଁତରା ମାରୁଛନ୍ତି। କହିବା କଥା, ପୂର୍ବରୁ ପୁଲିସ କରୁଥିଲା କଣ? ସେଠି କାହିଁକି ପଇଁତରା ମାରୁନଥିଲା? କାହିଁକି ପେଟ୍ରୋଲିଂ ବ୍ୟବସ୍ଥା କଡାକଡି କରାଯାଉନଥିଲା? ପିସିଆର ବାଇକ୍ ଦିଆଯାଇଛି, ନିହାତି ରୂପେ ବ୍ୟାଙ୍କ ଏବଂ ବିଭିନ୍ନ ଜାଗାକୁ ଯିବାର ଥିଲା ଏବଂ ଦେଖିବାର ଥିଲା କିଭଳି ତାଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି। ପୁଲିସ ସେଗୁଡ଼ା ଯାଞ୍ଚ କରିନଥିଲା କି? ବିଭିନ୍ନ ପ୍ରକାରର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କିରଣ, ବର୍ତ୍ତମାନ ଯେତେବେଳେ ଏଇ ଘଟଣାଟି ଘଟି ସାରିଛି, ତାପରେ ସେଠାକାର ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମୁଖ୍ୟତଃ କଣ ଆସୁଛି?
ଦେଖନ୍ତୁ, ଆଜି ଆମେ କିଛି ବ୍ୟବସାୟୀଙ୍କର ଆଣିଥିଲୁ ପ୍ରତିକ୍ରିୟା। ସେ ସେଇ କଥା ହିଁ କହିଥିଲେ, ଯୋଉ ନୟା ସଡ଼କ ରହିଛି, ଚୌଧୁରୀ ବଜାର ନୟା ସଡ଼କ ରହିଛି, ସେଠି ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର କାରବାର ହୋଇଥାଏ। ସୁନା ଗହଣା ଠାରୁ ଆରମ୍ଭ କରି ବ୍ୟାଙ୍କ ରହିଛି, ବିଭିନ୍ନ ଅନୁଷ୍ଠାନ ରହିଛି, ବିଭିନ୍ନ ଫାର୍ମାସି କମ୍ପାନୀ ରହିଛି, ଯୋଉଠି ବଡ ବଡ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି, ସେଠି କୋଟି କୋଟି ଟଙ୍କାର କାରବାର ହୋଇଥାଏ। ସେଥିପାଇଁ ସେଠି ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ପୁଲିସ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ପୁଲିସ କିଭଳି ତଦନ୍ତ କରୁଛି, ସେଥିନେଇକି ମଧ୍ୟ ଅପେକ୍ଷା
ପୋଲିସର ତଦନ୍ତ ଆଗକୁ କିଭଳି ରହିଛି ତାକୁ ନେଇ ନଜର ରହିବ। ତା ସହିତ ଏଇ ଯୋଉ ପ୍ରଶ୍ନ ସାମ୍ନାକୁ ଆସୁଛି, କୋଟି କୋଟି ଟଙ୍କାର କାରବାର ସେଠାରେ କରାଯାଉଛି, କିନ୍ତୁ ସୁରକ୍ଷା ବା ପେଟ୍ରୋଲିଂ କାହିଁକି ଠିକ ଭାବେ ରହୁନଥିଲା, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଯେଭଳି ଭାବେ ଆଇଏଫଏଲ୍ ର କମ୍ପାନୀର ଯୋଉ କର୍ମଚାରୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ସନ୍ଦେହ ଘେରରେ ମଧ୍ୟ ରଖିଛି ପୋଲିସ ତାଙ୍କୁ। ତେଣୁ ତଦନ୍ତ ଆଗକୁ ବଢ଼ିବ ସିସିଟିଭି ଆଧାରରେ, କାରଣ ସିସିଟିଭି ମଧ୍ୟ ହସ୍ତଗତ ହୋଇଛି। ଏହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।